ପୁରୀ ବିଧାନସଭା ଆସନରୁ ବିଧାୟକ ପ୍ରାର୍ଥୀ ଭାବରେ ଯେଉଁ ଆମ ଆଦମୀ ପାର୍ଟି ରହିଛି, ଆଉ ଏଥିରେ ପ୍ରାର୍ଥୀ ହୋଇଛନ୍ତି ସତ୍ୟଜିତ ମହାନ୍ତି। ସେ ବର୍ତ୍ତମାନ ଆସୁଛନ୍ତି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଭାବରେ ସମର୍ଥକଙ୍କ ସହିତ ସେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟକୁ ଆସୁଛନ୍ତି ଏବଂ ଏଠାରେ ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଆଜ୍ଞା, କ'ଣ କହିବେ ଯେ ନାମାଙ୍କନ ପତ୍ର ଦାଖଲ କରିବେ ଜଣେ ଯୁବ ଇଞ୍ଜିନିୟର, ତ କିଭଳି ଦେଖୁଛନ୍ତି ଆଉ କିଭଳି ଭାବରେ ଫ୍ୟୁଚର ଆଶା ରହିଛି?
ଦେଖନ୍ତୁ, ଏଥରକ ଖାସ କରି ଆମ ଆଦମୀ ପାର୍ଟି ଅରବିନ୍ଦ କେଜରିୱାଲଙ୍କ ବିଚାରଧାରା, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ଯେଉଁ ରାଜନୀତି, ତାକୁ ଘରେ ଘରେ ପହଞ୍ଚାଇବା ପାଇଁ ଉଦ୍ଦେଶ୍ୟ, ତାରି ଦ୍ୱାରା ଆମେ ଜିତିବାର ଲକ୍ଷ୍ୟ ରଖିଛୁ। ଆଉ ରହିଲେ ଯେଉଁ ଯୁବ କଥା କହିଲେ, ମୁଁ ରାଜନୀତିକୁ ଚାକିରି ଛାଡ଼ି ଆସିବାର ମୁଖ୍ୟ କାରଣ ହେଉଛି ଏ ରାଜନୀତିକୁ ଲୋକଙ୍କ ସାମ୍ନାରେ ଏତେ ଖରାପ କରିଦିଆଯାଉଛି ଯେ ଯୁବକମାନେ ଆସିବାକୁ ନାରାଜ ହେଉଛନ୍ତି। ତେଣୁ ସମସ୍ତଙ୍କ ଆହ୍ୱାନ ଆଗେ ସମସ୍ତେ ଆସନ୍ତୁ, ଏ ରାଜନୀତି ପାଇଁ ହିଁ ଦେଶ ଚାଲିଛି ଆଉ ଏ ରାଜନୀତିକୁ ଯୁବକମାନଙ୍କର ନିହାତି ଆବଶ୍ୟକତା ଅଛି। ସେଥିପାଇଁ ମୁଁ ଆଜି ରାଜନୀତିକୁ ଓହ୍ଲେଇଛି ଏବଂ ଏ ଲଢ଼େଇ ଆଗକୁ ଜାରି ରହିବ। ପୁରୀବାସୀଙ୍କ ଯେଉଁ ସ୍ୱାର୍ଥ ପାଇଁ ମୁଁ ଲଢ଼େଇ ଜାରି ରଖିବି। ମୋ ଟିମ୍, ଆମ ଆଦମୀ ପାର୍ଟିର ଟିମ୍ ଯେଉଁ ପୁରୀରେ କାମ କରୁଛି ଲଗାତାର 2 ବର୍ଷ ହେଲାଣି, ସେ ଟିମ୍ ଆଗକୁ ଆଗକୁ ପୁରୀବାସୀଙ୍କ ସୁଖ ଦୁଃଖ ପ୍ରତ୍ୟେକ କାମରେ ରହିବ ବୋଲି ମୁଁ ଆଜି ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇକି ଯାଉଛି।
କିନ୍ତୁ ଆଉ ଗୋଟେ କଥା ଯେ ଆପଣଙ୍କ ସାମ୍ନାରେ ଆପଣ ଦେଖୁଛନ୍ତି ବିଭିନ୍ନ ଦଳରୁ ଯେଉଁ ଯେଉଁ ପ୍ରାର୍ଥୀ ସବୁ ଅଛନ୍ତି, ତ ତାଙ୍କୁ ଆପଣ କିଭଳି ଭାବରେ ବିଟ୍ କରିବେ? କାରଣ ଏଠି ଆପଣ ଜାଣିଛନ୍ତି ଅର୍ଥର ଆବଶ୍ୟକତା ରହିଛି ଏବଂ ଲୋକବଳର ମଧ୍ୟ ଆବଶ୍ୟକତା ରହିଛି, ତ ଆପଣ କିଭଳି ଚିନ୍ତା କରୁଛନ୍ତି?
ଦେଖନ୍ତୁ, ମୁଁ ପ୍ରଥମରୁ ମଧ୍ୟ ସମସ୍ତଙ୍କୁ କହି ଆସୁଛି, ମୁଁ ଏଡ଼େ ଏଡ଼େ ଅର୍ଥ ବାହୁବଳ ସାମ୍ନାରେ ଛିଡ଼ା ହେଇଛି କେବଳ ପୁରୀବାସୀଙ୍କ ଆଶୀର୍ବାଦ ଆଉ ତାଙ୍କ ସାହାଯ୍ୟ, ଏବଂ ସେଥିପାଇଁ ମୁଁ ଆଜି ସାହସ ନେଇକି ଆସିଛି। ସେମାନେ ମୋତେ ସାହସ ଦେଉଛନ୍ତି ଆଉ ଯେଉଁ ସୁଯୋଗ ମୋତେ ମିଳିଛି, ଏ ସୁଯୋଗ କେବଳ ପୁରୀବାସୀଙ୍କ ପାଇଁ ମୁଁ କାମ କରିବା ପାଇଁ ଆସିଛି। ମୋତେ କିଏ ମୋ ଆଗରେ ପ୍ରତିନିଧି ଅଛି, ମୋର ତାଙ୍କ ସହିତ ଲଢ଼େଇ ନାହିଁ। ମୋ ଲଢ଼େଇ ହେଉଛି ପୁରୀରେ କେମିତି ଭଲ ଶିକ୍ଷା ବ୍ୟବସ୍ଥା ହେବ। ମୋ ଲଢ଼େଇ ହେଉଛି ପୁରୀରେ କେମିତି ଭଲ ସ୍ୱାସ୍ଥ୍ୟ ବ୍ୟବସ୍ଥା ହେବ। ମୋ ଲଢ଼େଇ ହେଉଛି ପୁରୀବାସୀ ଆଜି କେମିତି ରୋଜଗାର ପାଇବେ। ମୋ ଲଢ଼େଇ ହେଉଛି ପୁରୀବାସୀ ଯେଉଁ ପ୍ରତ୍ୟେକ ଦିନ ମନ୍ଦିର ଦର୍ଶନ କରୁଥିଲେ, ସେମାନଙ୍କର ଦର୍ଶନ ଭଲ ହେବା ଆବଶ୍ୟକ ପୁରୀ, ଖାସ କରି ପୁରୀବାସୀଙ୍କ ପାଇଁ ମନ୍ଦିର ଦର୍ଶନ, ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ। ମୋ ଲଢ଼େଇ ହେଉଛି ପୁରୀରେ ରୋଜଗାର। ମୋ ଲଢ଼େଇ ହେଉଛି ଯେଉଁ ଉଠା ଦୋକାନୀମାନଙ୍କୁ ଉଠେଇ ଦେଇଛନ୍ତି, ତାଙ୍କୁ କେମିତି ପଇସା ମିଳିବ, ତାଙ୍କୁ କେମିତି ତାଙ୍କ ଘର କେମିତି ଠିକ୍ସେ ଚାଲିବ, ତାଙ୍କର କେମିତି ଦୋକାନ କେମିତି ବସିବ, ସେମାନେ କେମିତି ଥଇଥାନ ହେବେ। ମୋ ଲଢ଼େଇ ହେଉଛି ଏ ଯେଉଁଭଳି ଭାବେ ବସ୍ତିମାନଙ୍କରେ ଲୋକମାନଙ୍କୁ ବହୁତ ଖରାପ ଭାବେ ଥଇଥାନ କରୁଛନ୍ତି, ମନ ଇଚ୍ଛା ଜାଗାରେ ପଟା ଦେଇ ତାଙ୍କୁ ଗୋଟେ ପ୍ଲାନିଂ ନାହିଁ, ସେଥିପାଇଁ ତାଙ୍କୁ କୌଣସି କେମିତି ଭଲ ଭାବରେ ପ୍ଲାନିଂ କରି ତାଙ୍କୁ ସମ୍ମାନ ଇଜ୍ଜତ ସହିତ ତାଙ୍କୁ ଥଇଥାନର ମୋ ଉଦ୍ଦେଶ୍ୟ। ମୋ ଲଢ଼େଇ ଆଜ୍ଞା ପୁରୀବାସୀଙ୍କ ପାଇଁ। ମୋର କୌଣସି ପାର୍ଟି ନାହିଁ, କୌଣସି ନେତା ନାହିଁ, ମୁଁ କାହା ବିରୁଦ୍ଧରେ ମୁଁ ଲଢ଼େଇ କରିବାକୁ ଆସିନି। ମୋ ଲଢ଼େଇ ପୁରୀରେ ଅରବିନ୍ଦ କେଜରିୱାଲଙ୍କ ବିଚାରଧାରାରେ କେମିତି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ରାଜନୀତି ଚାଲିବ ଏବଂ ପ୍ରତ୍ୟେକ ଲୋକ କେମିତି ନିଜ ହାତରେ ମଜବୁତ ହେବେ, ନିଜେ ଆଗକୁ ଯିବେ, ନିଜେ ସବୁ କିଛି କରିପାରିବେ।
କିନ୍ତୁ ପ୍ରତି ଦଳ ତ ପୁରୀର ବିକାଶ କଥା କହୁଛନ୍ତି ଯେ ପ୍ରକୃତରେ ନିର୍ଦ୍ଦିଷ୍ଟ କ'ଣ ବିକାଶ ହେବା ଦରକାର ଯେଉଁଟାକି ପୁରୀବାସୀମାନେ ଆପଣଙ୍କୁ ବିଶ୍ୱାସକୁ ନେବେ ଏବଂ ଆପଣଙ୍କ ସପକ୍ଷରେ ସେ ମତଦାନ କରିବେ?
ପୁରୀବାସୀଙ୍କ ପାଇଁ ବିକାଶ ହେଇଛି କ'ଣ ମୋତେ ଆପଣ କୁହନ୍ତୁ। 4ଟି ପାଇଖାନା ଆମର ମନ୍ଦିର ଚାରିପଟେ ହେଇଛି, ଆଉ କିଛି ଫୁଲ ଗଛ ଲାଗିଛି। ଏଇଟା ଯଦି ଆପଣ ବିକାଶ କହିବେ, ମୁଁ ଆଜ୍ଞା ଆକୁ ବିକାଶ ମାନୁନି। ଯେତେବେଳେ ପୁରୀରେ ମଠ ସଂସ୍କୃତି ଭାଙ୍ଗି ଦିଆଗଲା, ତେବେ ପୁରୀର ଦୋକାନୀ ଯେଉଁମାନେ ପୁରୀରେ ନିର୍ଭରଶୀଳ ଆମର ପର୍ଯ୍ୟଟକମାନଙ୍କୁ ନେଇକି ବସିଥିଲେ, ତାଙ୍କୁ ଯଦି ଉଠେଇ ଦିଆଗଲା, ଯେଉଁଭଳି ଭାବେ ଆମର ବଡ଼ଦାଣ୍ଡରୁ ଦୋକାନବାସୀମାନଙ୍କୁ ଭାଇମାନଙ୍କୁ ଉଠେଇ ଦିଆଗଲା, ତ ସେଥିରେ କ'ଣ ହେଇଛି? ମାନେ ଆପଣ ଡେଭଲପମେଣ୍ଟ କେଉଁ କେତେ ସ୍କୁଲରେ କେତେ ପରସେଣ୍ଟ ପିଲା ଭଲ ପାସ୍ କରି ବାହାରୁଛନ୍ତି? ଏଇଟା ବଡ଼ ବଡ଼ ପୁରୀ, ମାନେ ଏଡ଼େ ବଡ଼ ସହର, ଏ ସହର ଐତିହ୍ୟ ସହର, କେତେଟା ଆଜ୍ଞା ପରିସ୍ରାଗାର ଅଛି, କେତେଟା ଆଜ୍ଞା ଶୌଚାଳୟ ଅଛି? ବାହାରୁ ଯେଉଁମାନେ ଆସୁଛନ୍ତି କ'ଣ କରୁଛନ୍ତି? ପୁରୀବାସୀ ରୋଜଗାର ଏଠି ଦେବା କଥା। ବିଶ୍ୱର ଐତିହ୍ୟ ଜାଗା, ଏଠି ଲକ୍ଷ ଲକ୍ଷ ଲୋକ ପର୍ଯ୍ୟଟକ ଆସୁଛନ୍ତି, ଏଠି ସେମାନେ ରୋଜଗାର ପାଉନାହାନ୍ତି, ସେମାନେ ବାହାରକୁ ରୋଜଗାର ଖୋଜିବାକୁ ଯାଉଛନ୍ତି। ତ ଆଠୁ ବଡ଼ ଦୁଃଖ ଘଟଣା କ'ଣ ଅଛି? ଏଠି ଅଭିନୟ କଲେ ହେବନି, ଏଠି ଜୁମଲା କଲେ ହେବନି, ଏଠି ଲୋକଙ୍କର ଉନ୍ନତି ଦରକାର। ଲୋକ ଏଇଟା ଆଧ୍ୟାତ୍ମିକ ପର୍ଯ୍ୟଟନ ସ୍ଥଳୀ, ଏଇଟା ମାନେ ସରକାରଙ୍କୁ ବୁଝିବାକୁ ପଡ଼ିବ। ତେଣୁକରି ଲୋକ କେମିତି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଶାନ୍ତିରେ କରିବେ ଏବଂ ତା ସହିତ କେମିତି ରୋଜଗାର ପାଇକି ନିଜେ ଶାନ୍ତିରେ ରହିବେ, ସେଥିପାଇଁ ଧ୍ୟାନ ଦେବା କଥା। କେବଳ ଠାକୁରଙ୍କୁ ନେଇକି ରାଜନୀତି କରିକି ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇକି ଯେଉଁଭଳି 5 5 ବର୍ଷ ସେମାନେ ଚଲାଉଛନ୍ତି, ତା ଦେହରୁ ବାହାରିବା ଦରକାର।
କିନ୍ତୁ ମୁଖ୍ୟ ମୁଦ୍ଦା କ'ଣ ରହିବ ଯାହାକୁ ଦେଖିକିରି ପୁରୀବାସୀମାନେ ଆପଣଙ୍କ ସପକ୍ଷରେ ମତଦାନ କରିବେ?
ମୋର ପ୍ରଥମ ମୁଦ୍ଦା ହେଉଛି ପୁରୀବାସୀଙ୍କର ଯେଉଁ ଭୂ ସମ୍ପତ୍ତି ଅସୁବିଧା ଅଛି, ତା ଉପରେ ଲଢ଼େଇ ଜାରି ରହିବ ଏବଂ ସେ କେମିତି ଭାବେ ତାଙ୍କର ନାମରେ ସବୁ ଯେଉଁ ପଟ୍ଟା ଅଛି ହେବ, ତା ପାଇଁ ପ୍ରଥମ କାମ ମୋର ଏଇଟା, ଭୂ ସମ୍ପତ୍ତି ଉପରେ କାମ ହେବ। ଦ୍ୱିତୀୟ କଥା ହେଉଛି ପୁରୀର ସ୍ୱାସ୍ଥ୍ୟର ଅବସ୍ଥା ବହୁତ ହି ଖରାପ। ପୁରୀରେ କୌଣସି ସ୍ୱାସ୍ଥ୍ୟ ଠିକ୍ ନାହିଁ। ଟିକେ ଟିକେ କଥାରେ ଭୁବନେଶ୍ୱର ରେଫର କରିବାକୁ ଏମାନେ ଜଗି ବସିଛନ୍ତି ଡାକ୍ତରମାନେ।
ଆଚ୍ଛା, ପୁରୀବାସୀଙ୍କ ପାଇଁ କ'ଣ ମେସେଜ ରହିବ?
ପୁରୀବାସୀଙ୍କ ପାଇଁ ଗୋଟିଏ ମେସେଜ, ଆପଣମାନେ ଏଥରକ ଯେଉଁ ବିକଳ୍ପ ଖୋଜୁଥିଲେ, ଯେଉଁ 5 ବର୍ଷ ପୂର୍ବରୁ ଆପଣ ବିକଳ୍ପ ପାଇଁ ଚେଷ୍ଟା ମଧ୍ୟ କରିଥିଲେ, ସେ ବିକଳ୍ପ ଆପଣଙ୍କ ପାଖକୁ ମିଳିନଥିଲା। ଆଜି ଆମ ଆଦମୀ ପାର୍ଟି, ଯିଏକି କେବଳ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ଉପରେ କାମ କରୁଛି, ଯାହାକି ଆପଣଙ୍କ ମୌଳିକ ସମସ୍ୟାର ସମାଧାନ ପାଇଁ କାମ କରୁଛି, ଯେଉଁଥିରେ ଆପଣ ଡେଭଲପମେଣ୍ଟ ହେଇପାରିବ, ସେଭଳିଆ ପାର୍ଟି ଆଜି ଆପଣଙ୍କ ପାଖକୁ ଆସିଛି। ଆପଣମାନେ ଆସନ୍ତୁ, ଆମେ ଏକାଠି ହେବା। ମୁଁ ଏକା ଲଢ଼େଇ କରୁନାହିଁ, ଏ ଲଢ଼େଇ ମୋର ଏକା ନୁହେଁ, ଏ ଲଢ଼େଇ ଆପଣମାନଙ୍କର। ନିଜର ଯେଉଁ ଅଧିକାର ଅଛି ସେ ଅଧିକାରକୁ ଆଗକୁ ନିଅନ୍ତୁ। ସେ ଅଧିକାରକୁ ଆପଣ ଯେଉଁ ଦେଇ ଦେଉଛନ୍ତି 5 ବର୍ଷ ପାଇଁ, ଏଥର ଭାବି ଚିନ୍ତି ଭୋଟ ଦେଇ ସେ ଅଧିକାର ଦେବେ, ଯାହାକି ଆପଣଙ୍କ ଉନ୍ନତି ହେବ, ଆପଣଙ୍କୁ ଭଲ ପିଲାଙ୍କ, ଆପଣ ଛୋଟ ପିଲା ଭଲ ଶିକ୍ଷା ପାଇବେ, ଆପଣଙ୍କ ଘରେ ଯେଉଁ ମାଆ ମାନେ ଅଛନ୍ତି, ବୃଦ୍ଧମାନେ ଅଛନ୍ତି, ଯେଉଁ ଗୁରୁଜନମାନେ ଅଛନ୍ତି, ସେମାନଙ୍କୁ ଭଲ ସ୍ୱାସ୍ଥ୍ୟ ବ୍ୟବସ୍ଥା ମିଳିବ ଏବଂ ଖାସ୍ କରିକି ଆପଣଙ୍କୁ ପିଇବା ପାଣି, ବିଜୁଳି, ଏସବୁ ଜିନିଷ ଯେଉଁଭଳି ଅବ୍ୟବସ୍ଥା ପୁରୀ ଅଛି ତାହା ମିଳିବ।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ଆପ୍ର ଯିଏ ପ୍ରାର୍ଥୀ ରହିଛନ୍ତି ସତ୍ୟଜିତ ମହାନ୍ତି, ତାଙ୍କର କହିବା କଥା ହେଉଛି ଯେ ପୁରୀବାସୀଙ୍କ ପାଇଁ ଯାହା ଯାହା ମୌଳିକ ସମସ୍ୟା ରହିଛି ଏବଂ ଆମେ ଯଦି କହିପାରିବା ପାନୀୟ ଜଳଠାରୁ ଆରମ୍ଭ କରି, କାରଣ ଯେହେତୁ ପୁରୀ ଏକ ଆଧ୍ୟାତ୍ମିକ କ୍ଷେତ୍ର, ତେଣୁ ଏହି ଆଧ୍ୟାତ୍ମିକ କ୍ଷେତ୍ରର କ'ଣ କ'ଣ ବିକାଶ ହେବା ଦରକାର ଏବଂ କିଭଳି ଭାବରେ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ହେବା ଦରକାର, ଏ ସମସ୍ତ ବିଷୟ ଉପରେ ସେ ଧ୍ୟାନ ଦେବେ ଏବଂ ନିଶ୍ଚିତ ଭାବରେ ପୁରୀବାସୀଙ୍କ ପାଇଁ ସବୁବେଳେ ପାଇଁ ସ୍ୱର ଉଠାଇବେ ବୋଲି ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।